ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଖନା ବଚନର ତୃତୀୟ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଖନା ବଚନ ବା ଡାକଋଷି ବଚନ। ଆଜି ଜାଣିବା ହଳ ନିଷେଧ ଦିବସ ନିର୍ଣ୍ଣୟ କିପରି କରିବେ। ପୂର୍ଣ୍ଣିମା ଅମାବାସ୍ୟାରେ ଯେ କରେ ହଳ, ତା କପାଳେ ଦୁଃଖଟି ଚିରକାଳ। ବଳଦର ତାର ହୁଅଇ ବାତ, ଖାଇବାକୁ ଗଣ୍ଡେ ନ ମିଳେ ଭାତ। ଖନା କୋହେ ଶୁଣେ ହେ ଚାଷ ଭାଇ, ମହାପାପ ତାର ଅଙ୍ଗେ ଲଗାଇ। ପୂର୍ଣ୍ଣିମା ଅମାବାସ୍ୟା ଏବେନି ଦିବସରେ ଯେଉଁ ପ୍ରାଣୀ ହଳ କରେ ନୃଶଂସ ଭାବରେ, ଚିରକାଳ ଦୁଃଖ ପୀଡ଼ା ସେ ଭୋଗେ କରଇ ହା ଅନ୍ନ ହା ଅନ୍ନ ହୋଇ ଦିବସ ଜପାଇ। ଇହକାଳେ ପରକାଳେ ସୁଖ ନ ଲଭଇ, ତା ବଳଦ ଦେହେ ବାତବ୍ୟାଧି ପ୍ରବେଶଇ। ଦୁଃଖ ବିନା ସୁଖ ତାର ନ ହୁଅଇ ଲେଶ, ତା ମୁଖ ଚାହିଁଲେ ଦୋଷ ଲଗାଇବ ବିଶେଷ। ଖନା କହେ ମୋର ବାକ୍ୟ ଅନ୍ୟଥା ନହିବ, ମହାପାପୀ ତାର ମୁଖ କେହି ନ ଚାହିଁବ। ଧାନ ଏବଂ ପାନ ରୋପଣ ସ୍ଥାନ ନିର୍ଣ୍ଣୟ। ଡାକିକରି ଖନା କହେ ରୌଦ୍ରେ ଧାନ ପାନ ଛାଏ। ଡାକିକରି ଖନା କହୁଛି ହରଷରେ, ଧାନ ହୁଏ ସୂର୍ଯ୍ୟ କିରଣ ସ୍ଥିତି ସ୍ଥାନରେ, ଛାୟାଯୁକ୍ତ ସ୍ଥାନରେ ପାନ ହୁଏ ବିଶେଷ। ଶୁଣ ଚଷା ଭାଇମାନେ ମୋର ଏହି ଉପଦେଶ। 1 ମାର୍ଗଶିରେ ଧାନ, 3 ଶ୍ରାବଣରେ ପାନ। ଧାନ ଫଳ ଫଳିପାରେ 1 ମାର୍ଗଶିରେ, 3 ଶ୍ରାବଣରେ ଯାଇ ପାନ ଭଲ ଫଳେ। ଧାନ ପାନ ମଧ୍ୟେ ଏହି ପ୍ରଭେଦ ଅଟଇ, କିଏ ଶୀଘ୍ର କିଏ ଡେରି ବୁଝଇ ହେ ଭାଇ। ଧାନ ରୋପଣ ବିଧି। କଳ ପଖାଳ ନଟା ଗେଛି, ଲକ୍ଷ୍ମୀ ବୋଲନ୍ତି ମୁଁ ସେଇଠି ଅଛି। ଫାଙ୍କା ଫାଙ୍କା କରି ରୋପଣ କରିବ, ଗଛ ମୋଟା ହୋଇ ସେହି ବିଶେଷ ଫଳିବ। ଲକ୍ଷ୍ମୀ କହୁଛନ୍ତି ମୁଁ ରୁହେ ସେହି ସ୍ଥାନେ, ଏହି ନିୟମରେ ଚଳ ଚାଷୀ ଭାଇମାନେ। ଅବଶ୍ୟ ବହୁତ ଫଳ ଲଭିବ ନକରି, ମହାନନ୍ଦେ ମହିରେ ରହିବ ନିରନ୍ତରେ। ଅଙ୍ଗରୁ ଦାରିଦ୍ର୍ୟ ବ୍ୟାଧି ଯିବ ଦୂର ହୋଇ, କି ଅଭାବ କହେ ଲକ୍ଷ୍ମୀ ବିରଜିବ ଯହିଁ। ଧନ୍ୟ ଛେଦନ କାଳେ ନିରୂପଣ, ମାର୍ଗଶିର ପଉଟି ପୌଷେ 6ଟି, ମାଘରେ ନଡ଼ା ଫଗୁଣେ ପାଇବ ଛଡ଼ା। ମାର୍ଗଶିର ମାସରେ କାଟିବ ଯେବେ ଧାନ, ଅମଳ କଲେ ପାଇବ 16 ପଣ ଜାଣ। ପୌଷରେ କାଟିଦେଲେ 10 ପଣ ଊଣା ହେବ, 6 ପଣ ମାତ୍ର ଚାଷୀ ଭାଇକି ମିଳିବ। ଧାନ୍ୟ ନ ମିଳିବ ମାଘ ମାସରେ କାଟିଲେ, କେବଳ ନଡ଼ାଯାକ ଆଦାୟ ହେବ ଭଲେ। ଫାଲ୍ଗୁନରେ ଧାନ ନଡ଼ା କିଛି ନ ମିଳିବ, ଖନା ବଚନ ଏହା ଅନ୍ୟଥା ନ ହେବ। ଆଗକୁ ଜାଣିବା ଖନା ବଚନର ଆଉ ଏକ ଅଧ୍ୟାୟରେ ଧାନ ଚାଷ ବିଷୟରେ, ଧାନ ରୋପଣ ବିଧି ବିଷୟରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।